ଟ୍ରକ୍ ଲୁଟେରାଙ୍କ ଟାର୍ଗେଟରେ ଖଣି ଅଞ୍ଚଳ। ଚୋରି ଟ୍ରକ୍ ଝାଡ଼ଖଣ୍ଡ ରାଜ୍ୟକୁ ହେଉଛି ଚାଲାଣ। ସ୍ଥାନୀୟ ଯୁବକଙ୍କ ସହଯୋଗରେ କାମ କରୁଛି ଉକ୍ତ ରାକେଟ୍। ଯୋଡ଼ା ପୋଲିସ ପଞ୍ଝାରେ ଚାରି ଚୋର। ଝାଡ଼ଖଣ୍ଡରୁ ଚୋରା ଟ୍ରକ୍ ଜବତ କରିଛି ଯୋଡ଼ା ପୋଲିସ। ସପ୍ତାହକ ମଧ୍ୟରେ ପାଞ୍ଚଟି ଟ୍ରକ୍ ଚୋରି ଘଟଣାରେ ଯୋଡ଼ା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଝାଡ଼ଖଣ୍ଡ ରାଜ୍ୟର ଚାଇଁବସା ଓ ଯୋଡ଼ାରୁ ଟ୍ରକ୍ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ମୁତାବକ, ବିଗତ ସପ୍ତାହକ ମଧ୍ୟରେ ଯୋଡ଼ା ଅଞ୍ଚଳରୁ ପାଞ୍ଚଟି ଟ୍ରକ୍ ଚୋରି ହୋଇଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ବଡ଼ବିଲର ସାନୱାଜ ଖାନ, ଯୋଡ଼ା ବାଂଶପାଣି ଅଞ୍ଚଳର ବିକାଶ ଅପଟ, ନିରଞ୍ଜନ ମହାନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଅଞ୍ଚଳର ପରୱେଜ ଆଲାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଚାଇଁବସା ଓ ଯୋଡ଼ା ଅଞ୍ଚଳରୁ ଟ୍ରକ୍ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛି ଯୋଡ଼ା ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛିଦିନ ତଳେ ବଡ଼ବିଲ ପୋଲିସ ମଧ୍ୟ ଏକ ଟ୍ରକ୍ ଲୁଟ୍ ମାମଲାରେ ଝାଡ଼ଖଣ୍ଡ ରାଜ୍ୟ ହଜାରିବାଗ ଅଞ୍ଚଳରୁ ଚୋରି ଟ୍ରକ୍ ଉଦ୍ଧାର କରିବା ସହ ଚାରିଜଣ ଝାଡ଼ଖଣ୍ଡୀ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏଥିରୁ ବଡ଼ବିଲ ଯୋଡ଼ା ପରି ଖଣି ଅଞ୍ଚଳରେ ଆନ୍ତରାଜ୍ୟ ଟ୍ରକ୍ ଲୁଟେରା ରାକେଟ୍ ବେଶ୍ ସକ୍ରିୟ ହୋଇ ରହିଥିବା ସ୍ପଷ୍ଟ ହୋଇଛି। ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଟ୍ରକ୍ଗୁଡ଼ିକୁ ଏହି ଅଞ୍ଚଳରୁ ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ନେଇ ସେଠାରେ ଦିନେ ଅବା ଦୁଇ ଦିନ ମଧ୍ୟରେ ଟ୍ରକ୍ଗୁଡ଼ିକର ଯନ୍ତ୍ରାଂଶକୁ ଅଲଗା ଅଲଗା କରି ବିକ୍ରି କରୁଥିବା ନେଇ ଲୋକଙ୍କ ମୁହଁରୁ ଶୁଣାଯାଏ। ଏନେଇ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।